ଧରା ପଡ଼ିଲା ଗୁଇନ୍ଦା ପାରା। ଗୋଡ଼ରେ ଲାଗିଛି ଟ୍ୟାଗ୍, ପରରେ ଲେଖାଯାଇଛି ବିଦେଶୀ ଭାଷା। ଗୋଡ଼ରେ ଟ୍ୟାଗ୍ ଲାଗିଥିବା ଏକ ପାରାକୁ ଧରିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ମତ୍ସ୍ୟଜୀବୀ। ପାରାଟି ଗୁଇନ୍ଦା ପାରା ବୋଲି ସନ୍ଦେହ କରାଯାଉଛି, କାରଣ ପାରାର ଗୋଡ଼ରେ ଏକ ଟ୍ୟାଗ୍ ରହିଥିବା ବେଳେ ପରରେ ଏକ ବିଦେଶୀ ଭାଷା ଲେଖାଯାଇଛି, ଯାହା ସହଜରେ ବୁଝିବା ଅସମ୍ଭବ। ତେବେ ଜମ୍ବୁ ଗାଁର କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ବୋଟ୍ ନେଇ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ଏହି ସମୟରେ ସେହି ପାରାଟି ବୋଟ୍ରେ ବସିଥିଲା। ପରେ ପାରା ଗୋଡ଼ରେ କିଛି ଟ୍ୟାଗ୍ ଲାଗିଥିବା ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ, ଆଉ ପରେ ପାରାଟିକୁ ଧରିଥିଲେ। ତେବେ ପାରାର ଗୋଡ଼ରେ ଗୋଟିଏ ଥିବା ଟ୍ୟାଗ୍ରେ CHN 19 2024 ମସିହା ଲେଖାଯାଇଥିବା ସହିତ 988822 ଲେଖାହୋଇଛି। ଅନ୍ୟ ଏକ ଗୋଡ଼ରେ କଳା ରଙ୍ଗର ଏକ ଟ୍ୟାଗ୍ ଲାଗିଛି। ଡେଣାରେ ଥିବା ପରରେ ବିଦେଶୀ ଭାଷା ଲେଖା ହୋଇଥିବା ବୋଟ୍ ମାଲିକ ରତନ କହିଛନ୍ତି। ତେବେ ପାରାଟିକୁ ଧରିବା ପରେ ସେମାନେ ଏହାକୁ ଜମ୍ବୁ ଥାନାକୁ ନେଇଯାଇଥିଲେ। ପରେ ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଧରା ପଡ଼ିଥିବା ପାରାର ଟ୍ୟାଗ୍ରେ କ'ଣ ଅଛି, ଯାହା ଲେଖାଯାଇଛି ତାହାର ଅର୍ଥ କ'ଣ, କିଏ କାହାକୁ କିଛି ସନ୍ଦେଶ ପଠାଉଥିଲା କି, ସେ ନେଇ ଏବେ ସୃଷ୍ଟି ହୋଇଛି ବିଭିନ୍ନ ପ୍ରକାର ପ୍ରଶ୍ନ। ଯଦି ଶତ୍ରୁ ଦେଶର ଏହା କାରନାମା ହୋଇଥାଏ, ତେବେ ଦେଶ ପ୍ରତି ରହିଛି ବଡ଼ ବିପଦ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।